ଶୁଭଶ୍ରୀ ସ୍ୱାଗତ କରୁଛି ବିଇ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଦିନ ତମାମ ଆଜିର ନ୍ୟୁଜ୍। ବ୍ରଜନାଥପୁର ପଞ୍ଚାୟତରେ ଗୋଷ୍ଠୀ ଶୌଚାଳୟର ଶୁଭ ଉଦ୍ଘାଟନ କଲେ ଜିଲ୍ଲାପାଳ। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ବ୍ରଜନାଥପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସରପଞ୍ଚ ଭାଗୀରଥୀ ସାହୁଙ୍କ ତଦାରଖ କ୍ରମେ ସ୍ୱଚ୍ଛ ଭାରତ ମିଶନ ପାଇଁ ଜିଲ୍ଲାପାଳଙ୍କ ଅନୁମୋଦନରେ 3 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ଗୋଷ୍ଠୀ ଶୌଚାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ତାଳଚେର ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ, ବିଡିଓ ନେତ୍ରାନନ୍ଦ ମଲ୍ଲିକ, RWSS ନିର୍ବାହୀ ଯନ୍ତ୍ରୀ ବିକାଶ ଦାସ ଏବଂ ଗ୍ରାମ ପଞ୍ଚାୟତ ବିଶିଷ୍ଟ ବ୍ୟକ୍ତି ଓ ଆଶାକର୍ମୀମାନଙ୍କ ଉପସ୍ଥିତିରେ ଜିଲ୍ଲାପାଳ ପ୍ରଦୀପ ପ୍ରଜ୍ୱଳନ ଗୋଷ୍ଠୀ ଶୌଚାଳୟର ଶୁଭ ଉଦ୍ଘାଟନ କରାଯାଇଥିଲା। ଏହାପରେ ଜିଲ୍ଲାପାଳ ଗ୍ରାମକୁ ଯାଇ ରାସ୍ତା ସଫା କାର୍ଯ୍ୟକ୍ରମକୁ ଦେଖିବା ପରେ ଲୋକମାନଙ୍କ ସହ ଆଲୋଚନା କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ ଉତ୍ସାହିତ କରିଥିଲେ। ଅନୁଗୁଳରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବିଇ।